ଚାଳିଶିଆ ହେଉଛି ଗୋଟେ ନର୍ମାଲ ଫିଜିଓଲୋଜି। ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ନର୍ମାଲ ଫିଜିଓଲୋଜି। ଆପଣଙ୍କର 40 ବର୍ଷ ହେଲେ ସିଲିଆରୀ ମସଲ୍ ୱିକ୍ ହୁଏ, ଆଉ ଏଇଟା ହେଉଛି ନର୍ମାଲ। ତାର ଆସ୍ତେ ଆସ୍ତେ ଚାଳିଶିଆଟା ବଢ଼େ। ଆପଣ ଚାଳିଶିଆ ଗୋଟେ ଛାଡ଼ିଗଲା, ସେମିତି ଲୋକ କହନ୍ତି, କେତେ ଜଣଙ୍କର ଥାଏ ଯେ ଚାଳିଶିଆ ଛାଡ଼ିଗଲା, ସେ ଛାଡ଼େନି ଜମା, ଏଇଟା ବଢ଼ି ବଢ଼ିଯିବ ପାୱାରଟା। ଯଦି ଚାଳିଶିଆ ଆପଣ ଯେଉଁଦିନ ଫିଲ୍ କରିବେ ଯେ ଚାଳିଶିଆ ଛାଡ଼ିଗଲା, ମୁଁ ଖାଲି ଆଖିରେ ଦେଖିପାରୁଛି, ତାମାନେ ଆପଣଙ୍କ ଆଖିରେ ରୋଗ ହେଲା। ଆପଣଙ୍କର ଆଖିରେ ମୋତିଆବିନ୍ଦୁ ହେଲେ ଚାଳିଶିଆ ଛାଡ଼ିବ, କିମ୍ବା ରିଫ୍ରାକ୍ଟିଭ ହେଲେ ଚାଳିଶିଆ ଛାଡ଼ିବ, କିମ୍ବା ଗ୍ଲକୋମା ହେଲେ ଚାଳିଶିଆ ଛାଡ଼ିବ। ତେଣୁ ଚାଳିଶିଆ ଯଦି ଛାଡ଼ିଗଲା ବୋଲି ଭାବିବେ, ଆପଣ ନିକଟସ୍ଥ ଚକ୍ଷୁ ଚିକିତ୍ସକଙ୍କୁ ନିଶ୍ଚୟ ଦେଖାଇବେ। ସେଟା କେବେ ଛାଡ଼େନି, that is normal physiology. ମୁଁ ଏଥିରେ ଜମା ଏକମତ ନୁହେଁ। କାହିଁକି ପାଇଲୋକାର୍ପିନ୍ ସେମାନେ ଯେଉଁ ଦାବି କରୁଛନ୍ତି ଏକ ନୂଆ ଡ୍ରପ୍, ଏହା ଆଦୌ ନୂଆ ଡ୍ରପ୍ ନୁହେଁ। ଏହା 60 ବର୍ଷ ତଳର ପୁରୁଣା ଡ୍ରପ୍, I drop, 60 ବର୍ଷ ତଳର ଔଷଧ। ମୁଁ ତାକୁ, ମୋ ବାପା ବି ଜଣେ ଆଇରେ ପ୍ରଫେସର ଥିଲେ, ମୁଁ ତାକୁ ଦୀର୍ଘ ମୋର ପିଲାଦିନୁ ଦେଖି ଆସୁଛି। ସେଇଟା ପ୍ରଥମେ ୟୁଜ୍ କରାଯାଉଥିଲା ଯେତେବେଳେ କିଛି ଔଷଧ ବାହାରି ନଥିଲା। ସେ ଗ୍ଲକୋମା ଗୋଟେ ବହୁତ ସାଂଘାତିକ ରୋଗ, ଯେଉଁଥିରେ କି ଦୃଷ୍ଟିଶକ୍ତି ଥରେ ଲୋପ ପାଇଗଲେ ଫେରିବା ଭାରି କଷ୍ଟ। ସେଇଥିରେ ଏଇଟା ୟୁଜ୍ କରାଯାଉଥିଲା, କିନ୍ତୁ ଏହାର ଟକ୍ସିସିଟି ଯୋଗୁଁ ଏହା ବନ୍ଦ ହେଇ ଆଜିକାଲି ସବୁ ଆଡ଼ଭାନ୍ସ ଡ୍ରଗ୍ ବାହାରିଲାଣି। ସୋ ଏଇଟାକୁ ମୁଁ ଚାଳିଶାରେ ୟୁଜ୍ କରିବା ପାଇଁ ଡିସ୍କରେଜ୍ କରିବାକୁ ମୁଁ ଚାହୁଁଛି। କମ୍ପାନୀ ଦାବି କରୁଥିଲେ ଏଇଟାକୁ ୟୁଜ୍ କରିବେ ଅଲଗା ଷ୍ଟ୍ରେନ୍ଥରେ, ଏଇଟାକୁ ମାୟୋସିସ୍ କରାଏ। ମାୟୋସିସ୍ ମାନେ ଆପଣଙ୍କ ଯେଉଁ ଆଖିର ପ୍ୟୁପିଲଟା ଥାଏ, ସେଟାକୁ ସାଇଜ୍ ଛୋଟ ହେଇଗଲେ ଆପଣ ପାଖ ଅକ୍ଷର ଗୁଡ଼ାକ ପ୍ରାଞ୍ଜଳ ଭାବରେ ଦେଖାଯିବ। କିନ୍ତୁ ଏଇଟା ସର୍ଟ ଟର୍ମ ପାଇଁ it is okay, ଆପଣ ଥରେ ଦୁଇଥର ୟୁଜ୍ କରିଦେଲେ କି କିଛି ଦିନ ୟୁଜ୍ କଲେ, ବଟ୍ ଲଙ୍ଗ ରନ୍ ପାଇଁ it is not ଆଡ଼ଭାଇଜେବୁଲ୍। କାହିଁକି ଏହାର ବହୁତ ସାଇଡ଼୍ ଇଫେକ୍ଟ ଅଛି। ଆପଣ ଗୋଟେ, ମୁଁ ବି ଜଣେ ବରିଷ୍ଠ ଚକ୍ଷୁ ଚିକିତ୍ସକ, ମୁଁ ବି ଜଣେ ଚଷମା ଆମର ୟୁଜ୍ କରୁଛି ପ୍ରେସବାୟୋପିଆ ପାଇଁ। ମୁଁ ସେ ଡ୍ରଗ୍ ଫେଭରରେ ନାହିଁ। କାହିଁକି ନା ଏହା ଗୋଟେ ମାୟୋଟିକ୍ ଡ୍ରଗ୍, ଏହା ଆଖିର ଯେଉଁ ପ୍ୟୁପିଲଟାକୁ କମେଇଥାଏ, ଛୋଟ କରିଦିଏ। ଏହା ଯଦି ଲଙ୍ଗ ରନ୍ରେ ୟୁଜ୍ କରାଯାଏ, ଆଖିରେ କଞ୍ଜକ୍ଟାଇଭାଲ ସିଷ୍ଟ ହୁଏ, ଆଖି ପେନ୍ ହୁଏ ଏବଂ ଆଖି ଷ୍ଟ୍ରେନ୍ ହୁଏ। ଆଉ ସବୁଠୁ ବିପଜ୍ଜନକ ହେଲା, ଯଦି ବହୁତ ଦିନ ୟୁଜ୍ କରାଯାଏ, ଏହା ରେଟିନାଲ ଡିଟାଚମେଣ୍ଟ ବା ଯେଉଁ ରେଟିନାଟା ଛିଡ଼ିଯାଏ ଏବଂ ଦୃଷ୍ଟିଶକ୍ତି ଲୋପ ପାଇଥାଏ। ତେଣୁ ଏହା ୟୁଜ୍ ନ କରିବା ପାଇଁ ମୁଁ ଆପଣମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି। ଆପଣ ଯଦି ପ୍ରେସବାୟୋପିଆ ଗୋଟେ ଗ୍ଲାସ୍ରେ, ଆପଣଙ୍କ ପ୍ରେସବାୟୋପିଆ is a common, ଆପଣଙ୍କ ଦେଖନ୍ତୁ, it is a normal physiology of the body. ଆପଣଙ୍କର ଗାଇନିକରେ ଯେମିତି ପ୍ୟୁବର୍ଟି is common କି ଅନ୍ୟ ଯେକୌଣସି ଗୋଟେ physiology, is normal physiology, it is not a pathology, it is not a disease, it is a normal physiology. ଏଇଟା ସମସ୍ତଙ୍କର ହେବ 40 ବର୍ଷରେ। ଏଇଟା ନ ହେଉଛି ମାନେ it is abnormal. So why you will go for a toxic drug without using a glass? Any glass will do your purpose. Drop it up for short term, very short term. Those who are film actors, actress like that, ଯେଉଁମାନେ ସବୁ ସିନେମା କଳାକାର, ସେମାନଙ୍କ ପାଇଁ ଆମେ କହିପାରିବା ଯେ ଗୋଟେ ଟର୍ମ ପାଇଁ ଆମେ ସେ ଚଷମାଟା ୟୁଜ୍ କରିବାନି। କିନ୍ତୁ ଚଷମା ୟୁଜ୍ କରିବା ଯେତେବେଳେ, ଆମେ ତ ସବୁବେଳେ ୟୁଜ୍ କରିବାନି। ଯେଉଁମାନେ ପ୍ରେସବାୟୋପିଆ, ସେମାନେ କେବଳ ରିଡ଼ିଂ ଟାଇମ୍ରେ ୟୁଜ୍ କରାହେବ। ତେଣୁ ପଢ଼ିବା ବେଳେ ଚଷମା ୟୁଜ୍ କରିବା ସବୁଠୁ ଏକଦମ ସେଫ୍, ଏକଦମ ମାନେ ଆଉ ଏହାର ବିକଳ୍ପ ନାହିଁ। ଆଉ ଡ୍ରପ୍ ପକାଇବା ମୁଁ ଏହା ଫେଭରରେ ନାହିଁ।